ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ଦେଖିବା ପଞ୍ଚାୟତ ଲେଭେଲ୍ ସିଇଓ ରିକ୍ରୁଟମେଣ୍ଟ 2025। ଗୋଟେ ନ୍ୟୁ ପୋଷ୍ଟ ଆସିଛି। ବହୁତ ହି ପୋଷ୍ଟ ଏଥିରେ ବାହାରିଛି, ଭେରିୟସ୍ ପୋଷ୍ଟ ଅଛି ଭ୍ୟାକେନ୍ସି। ତ ଚାଲନ୍ତୁ ଦେଖିବା ଡିଟେଲ୍ସରେ। ଅର୍ଗାନାଇଜେସନ୍ ନେମ୍ ହେଉଛି ଓଡ଼ିଶା ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସ୍, ନବରଙ୍ଗପୁର। ଆପଣଙ୍କର ନବରଙ୍ଗପୁର ଜିଲ୍ଲାରେ ଏହି ପୋଷ୍ଟଟି ଭ୍ୟାକେନ୍ସି ଅଛି। ଆପଣମାନେ ସମସ୍ତେ ଚାହିଁଲେ ଆପ୍ଲାଏ କରିପାରିବେ। ଟାଇପ୍ ଅଫ୍ ଜବ୍ ରହୁଛି କଣ୍ଟ୍ରାକ୍ଚୁଆଲ୍। କ୍ୟାଟେଗୋରୀ ରହୁଛି ପଞ୍ଚାୟତ level jobs. Name of the post CEO and accountant. CEO and accountant post ରହୁଛି। ଆପ୍ଲିକେସନ୍ ମୋଡ଼ ରହୁଛି ଥ୍ରୋ ଇମେଲ୍। ଇମେଲ୍ ଜରିଆରେ ଆପଣ ଆପ୍ଲାଏ କରିପାରିବେ। Who can apply? All Odisha candidates. Place of posting Odisha. ଓଡ଼ିଶାର ଯେକୌଣସି ଜାଗାରେ ଆପଣଙ୍କୁ ପୋଷ୍ଟିଂ ମିଳିଯିବ। ୟାର ଲାଷ୍ଟ ଡେଟ୍ ହେଉଛି 4/11/2025। ନଭେମ୍ବର 4 ହେଉଛି ଲାଷ୍ଟ ଡେଟ୍। ତେଣୁକରି ଜଲ୍ଦି ଜଲ୍ଦି ଆପଣମାନେ ଆସିକି ଆପ୍ଲାଏ କରନ୍ତୁ। Gender both male and female, ୟାକୁ ଆପଣ ପକାଇ ପାରିବେ। ଆସନ୍ତୁ ଦେଖିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସିଇଓ ଯେଉଁଟା ଆପଣଙ୍କର ରହୁଛି, ସେଥିରେ ଆପଣଙ୍କର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର, ଆସନ୍ତୁ ଦେଖିବା। Candidate should have completed either graduate in agriculture, agriculture marketing, agriculture business management or BBA. ଏଇ କ୍ୱାଲିଫିକେସନ୍ ଆପଣଙ୍କର ଦରକାର। Locally available professionals with +2, preferably diploma in agriculture, agriculture marketing, agriculture business management or in such other related areas may be preferable. Accountant job ପାଇଁ କ'ଣ କ୍ୱାଲିଫିକେସନ୍ ରହୁଛି ନା ଆପଣ +2, 10th +2 pass କରିଥିବା ଦରକାର with mathematics as a compulsory subject. ଆପଣଙ୍କର ମ୍ୟାଥମେଟିକ୍ସ କମ୍ପଲସରି ନିହାତି ଭାବରେ ରହିଥିବା ଦରକାର ପ୍ଲସ୍ ଟୁରେ, ଟେନ୍ଥରେ। ତାହେଲେ ଆପଣ ଯାଇକି ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Alternatively with a commerce and accountancy background. ନହେଲେ ହୁଏତ ଆପଣ ଜଣେ କମର୍ସ ବ୍ୟାକଗ୍ରାଉଣ୍ଡରୁ ଆସିଥିବେ। Graduation in commerce, social entrepreneurship, rural development, marketing or related field will be given preference. Computer knowledge is desired. ତ ଆପଣ କମର୍ସରେ ମଧ୍ୟ ଗ୍ରାଜୁଏସନ୍ କରିଥିବା ଦରକାର, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ। ଏବେ ଚାଲନ୍ତୁ ଦେଖିବା ଏଜ୍ ଲିମିଟେସନ୍ କ'ଣ ରହୁଛି। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯେଉଁଟା ଆପଣ ସିଇଓ ପୋଷ୍ଟ ରହୁଛି, ତା ପାଇଁ 18ରୁ 40 ବର୍ଷ ରହିବ ଆପଣଙ୍କର ଏଜ୍ ରିଲାକ୍ସେସନ୍। ସରି, 18ରୁ 40 ବର୍ଷ ରହିବ ଆପଣଙ୍କର ଏଜ୍ ଲିମିଟ୍ ରହିବ। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ 18ରୁ 35 ବର୍ଷ ଦରକାର। ଆକାଉଣ୍ଟାଣ୍ଟ ଯେଉଁ ପୋଷ୍ଟ ଆପଣ ପକାଇବେ, ତାହେଲେ ଆପଣଙ୍କର ଏଜ୍ 18 ବର୍ଷରୁ 35 ବର୍ଷ ଭିତରେ ହେବା ଦରକାର। ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ କେତେ ରହୁଛି ଆସନ୍ତୁ ଦେଖିବା। For OBC students 3 years ରହୁଛି। For ST, SC, PWD 5 years ରହୁଛି। For ex serviceman 5 years ରହୁଛି। For PWD plus SC, ST ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ 15 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିବ। ସାଲେରୀ କେତେ ରହୁଛି ଆସନ୍ତୁ ଦେଖିବା। ଫର୍ ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କ ପାଇଁ ତାର ସାଲେରୀ ରହୁଛି 25,000 ପର୍ ମନ୍ଥ ଆଉ ଆକାଉଣ୍ଟାଣ୍ଟର ସାଲେରୀ ରହୁଛି 10,000 ପର୍ ମନ୍ଥ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା candidate selected by the process of academic qualification, written examination, personal interview, document verification. ପ୍ରଥମେ ଆପଣଙ୍କର ଆକାଡେମିକ୍ କ୍ୱାଲିଫିକେସନ୍, ଯାହା ଯାହା ଆପଣ ସବଜେକ୍ଟ ପାସ୍ କରିଛନ୍ତି, ସେଗୁଡ଼ା ସବୁ ଆପଣଙ୍କ କ୍ୱାଲିଫିକେସନ୍ ଚେକ୍ ହେବ। ଦେନ୍ ଆପଣଙ୍କ ରିଟେନ୍ ଏକ୍ଜାମିନେସନ୍ ହେବ। ଦେନ୍ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ, ପିଆଇ ଯେଉଁଟା କହୁଛନ୍ତି ଆପଣ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ ଅଫିସରେ। ଦେନ୍ ଆପଣ ଯଦି ସେଠି କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣଙ୍କ ଲାଷ୍ଟ ରହୁଛି ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ କରିବେ। ଆପ୍ଲିକେସନ୍ ଫିଜ୍, ଆପଣଙ୍କର ଆପ୍ଲିକେସନ୍ ଫିଜ୍ ପୁରାପୁରି ମାଗଣା ରହୁଛି, ଫ୍ରି ରହୁଛି। ତେଣୁକରି ସମସ୍ତେ ଡେରି ନକରି ଆସନ୍ତୁ, ଜଲ୍ଦି ଜଲ୍ଦି ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ଆଉ ପୋଷ୍ଟଟି ଆପଣଙ୍କର ନବରଙ୍ଗପୁର ଜିଲ୍ଲାରେ ଆପଣ ଜବ୍ ପାଇବେ। ପଞ୍ଚାୟତ ଲେଭେଲ୍ ରିକ୍ରୁଟମେଣ୍ଟ 2025 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ।